ନମସ୍କାର, ଜୟ ଜଗନ୍ନାଥ। ମୋ ଓଡ଼ିଆ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ହେଉଛି 1 ତାରିଖ, ଦୀପାବଳିର ସକାଳ। ସକାଳୁ ସକାଳୁ ଆକାଶ ପୁରା ମେଘରେ ଭର୍ତ୍ତି ହେଇଛି ଆଉ ଦିନ ସାରା ବି ଟିକେ ଟିକେ ଝିପଝିପ ବର୍ଷା ପକାଉଥିଲା। ଆଉ ଆଜି ପାଞ୍ଜି ହିସାବରେ ବି ପୟା ଶ୍ରାଦ୍ଧ, ସେଥିପାଇଁ ସକାଳୁ ସକାଳୁ ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦେବା। ପ୍ରଥମେ ସକାଳୁ ଗାଧେଇ ସାରି ଠାକୁର ପୂଜା ଆରମ୍ଭ କରିଦେଇଛି ଏବଂ ଦେଖନ୍ତୁ, ଠାକୁରଙ୍କର ପୂଜା ମଧ୍ୟ ଶେଷ ହେଇଯାଇଛି ସକାଳୁ ସକାଳୁ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ହାପି ଦିୱାଲି ସମସ୍ତଙ୍କୁ। ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା ମୋ ଓଡ଼ିଆ ଫ୍ୟାମିଲିକୁ। ତାପରେ ଆମେ ଷ୍ଟାର୍ଟ କରିଦେବା ଲଞ୍ଚ ପ୍ରିପାରେସନ୍ରେ। ଏଠି ପରିବା କଟା ସରିଛି ଡାଲମା ହେବା ପାଇଁ, ଓଉ କଟା ଚାଲିଛି, ଓଉ ଖଟା ହେବ। ଆଉ ଏଇଟା ଭଜା ଗୋଟେ ହେବ, କଦଳୀ ଆଳୁ ଦିଆ ଭଜା। ଚାଲନ୍ତୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ଏଠି କ୍ଷୀରି ବି ବସି ସାରିଛି, କ୍ଷୀରି ଅଲମୋଷ୍ଟ ହେବା ଉପରେ, କାଜୁ କିସମିସ୍ ପଡ଼ିଯାଇଛି। ଆଉ ଏଠି ମୁଁ ଦେଖେଇବି ଯେ ଓଉ ଖଟା କେମିତି ତିଆରି କରିବା, ଓଉର ଖଟା ମିଠା ଗୋଟେ ରେସିପି। ଫାଷ୍ଟ ଗୋଟେ କଡ଼େଇ ଗରମ କରିକି ସେଇଥିରେ ତେଲ ଗରମ କରିକି ସେଇଥିରେ ଦେଇଦେବା ଫୁଟଣ ଆଉ ଶୁଖିଲା ଲଙ୍କା। ଫୁଟଣ ଆଉ ଶୁଖିଲା ଲଙ୍କା ଫୁଟିଗଲା ପରେ, ଟିକେ ଭଲସେ ଭାଜି ହେଇଗଲା ପରେ ସେଇଥିରେ ଆମେ ଦେଇଦେବା ଓଉ। ଓଉକୁ ଭଲସେ ଲୁଣ ଆଉ ହଳଦୀ ପକାଇକି ସ୍ୱାଦ ଅନୁସାରେ ତାକୁ ଭଲସେ 2-3 ମିନିଟ୍ ଭାଜିବାକୁ ପଡ଼ିବ, ଯେମିତି ତା'ର ଯେଉଁ ନାଳୁଆ ଅଂଶଟା ଅଛି ସେଇଟା ଟିକେ ପଳେଇବ ଆଉ ଟିକେ ସିଝିଯିବ, ଟିକେ ଭାଜି ହେଇଯିବ। ଆଉ ଏଠି ମୁଁ ଗୋଟେ ଓଉ ନେଇଥିଲି, ସେଥିପାଇଁ 2ରୁ 3 ମିନିଟ୍ ଖାଲି ସେମିତି ଭାଜି ସାରିଲା ପରେ ସେଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ପାଖାପାଖି 5 ମିନିଟ୍ ଭାଜିଥିଲି। କୁ ପାଖାପାଖି 5 ମିନିଟ୍ ଭାଜି ସାରିବା ପରେ ସେଥିରେ 2 ଚାମଚ, ବଡ଼ ଚାମଚର 2 ଚାମଚ ଏଠି ମୁଁ ପକାଉଛି ଗୁଡ଼। ଚିନି ଅପେକ୍ଷା ଗୁଡ଼ରେ ଟିକେ ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ଗୁଡ଼ ପକାଉଛି। ଗୁଡ଼ ପକାଇ ସାରିକି ତାକୁ ଭଲସେ ଟିକେ ଆଉ ଥରେ 2 ମିନିଟ୍ ଭାଜିବାକୁ ପଡ଼ିବ। ଯେମିତି ଆମର ଏଇଟା ହେଉଛି ଶୁଖିଲା ଗୁଡ଼, ସେଥିପାଇଁ ତାକୁ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ସେଥିପାଇଁ 2 ମିନିଟ୍ ତାକୁ ଟିକେ ଭାଜିଦେବା। ଭାଜି ସାରିଲା ପରେ ସେଥିରେ ଆଉ ଟିକେ ପାଣି ଦେଇଦେବା, ଯେମିତି ଆମର ଟିକେ ଝୋଳିଆ ଝୋଳିଆ ହେଇଯିବ। ଆଉ ପାଣି ଫୁଟି ଆସିଲା ପରେ, ସେଇଟା ଯେତେବେଳେ ଫୁଟି ଫୁଟି ପୁରା ଯେତିକି ଆମେ ଦେଇଥିବା ପାଣି ତା'ର ଅଧା ହେଇଗଲେ ସେଥିରେ ଆମେ ପକାଇଦେବା ଜିରା ଲଙ୍କା ଗୁଣ୍ଡ। ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା। ତାପରେ ହେଇଯିବ ଆମର ଓଉ ଖଟା। ସବୁ ଖାଇବା ରେଡ଼ି ହେଇସାରିଲା ପରେ ଏଠି ବାଡ଼ିଆରେ ଦିଆହେଇଛି ସବୁ ମିକ୍ସ କରିକି, ଭାତ, ତରକାରୀ, ଡାଲମା ଯାହା ବି ସବୁ ହେଇଥିଲା, କ୍ଷୀରି ସବୁ ଦିଆହେଇଛି ବଡ଼ ବଡ଼ୁଆଙ୍କୁ। ଆଉ ଦେଖନ୍ତୁ, ଆକାଶରେ ସେମିତି ମେଘ ଟିକେ ଟିକେ ଛାଡ଼ିଗଲାଣି। ଏବେ ଚାଲନ୍ତୁ ଆମେ ଖାଇବା ଷ୍ଟାର୍ଟ କରିବା। ସବୁ ଡାଲମା, ଭଜା, କ୍ଷୀରି ସାଇଡ଼୍ରେ ଅଛି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି, ସାଲାଡ଼ ଆଉ ଖଟା। ଆଉ ଏଇଟା ହେଉଛି ଦୀପାବଳିର ମୁରୁଜ ଠାକୁରାଣୀଙ୍କ ପାଦ ଚିହ୍ନ ସହିତ। କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଏଇଟା ହେଉଛି ଦୀପରେ ସଜା ହେଇଥିଲା ସନ୍ଧ୍ୟାବେଳେ। ଆଉ ୟା ପରେ ମୁଁ ଦେଖେଇବି କି ଛାତ ଉପରେ ଆଉ ଅଲଗା ଅଲଗା ଜାଗାରେ ଘର ସାରା କେମିତି ଦୀପ ଲାଗିଥିଲା। ଆଉ ତାପରେ ଆମେ ବାଣ ଫୁଟେଇବା। ବାଣ ଫୁଟେଇବା ଅପେକ୍ଷା ବାଣ ଫୁଟୁଥିବାର ଦେଖିବାକୁ କାହାକୁ ବେଶୀ ଭଲ ଲାଗେ, କମେଣ୍ଟରେ ଜଣେଇବେ। ଆଉ ଏଇଟା ହେଉଛି ଚଉରା ପାଖରେ ଦୀପ ଲାଗିଥିଲା ଏବଂ ମୁରୁଜ ବି ଅଳ୍ପ କିଛି ପଡ଼ିଥିଲା। ଆଉ ଏଇଟା ହେଉଛି ପୁରା ଛାତର ଦୃଶ୍ୟ, ଛାତ ସାରା ଲାଗିଥିଲା ଦୀପ। ଯେହେତୁ ଦୀପାବଳି, ସେଥିପାଇଁ ପୁରା ଘର ସାରା ଦୀପ ଲାଗିଥିଲା। ଏବଂ ୟାପରେ ଆମେ ଦେଖିବା ବାଣ ଫୁଟା, କାରଣ ବାଣ ଫୁଟେଇବା ଅପେକ୍ଷା ବାଣ ଫୁଟା ଦେଖିବାକୁ ବହୁତ ହି ଭଲ ଲାଗେ। କେଉଁମାନଙ୍କୁ ସବୁ ଏମିତି ବାଣ ଫୁଟୁଥିବା ଦେଖିବାକୁ ଭଲ ଲାଗେ, କମେଣ୍ଟରେ କହିବେ।
ଏବେ ଫାଇନାଲି ବାଣ ଫୁଟା ସରିଲା। ଏବେ ଲାଷ୍ଟରେ ଛଡ଼ା ହେଉଛି ଆକାଶ ଦୀପ। ୟାପରେ ଆମେ ଘରକୁ ପଳେଇବା। ଆଉ ରାତିରେ ଦିନରେ କ'ଣ ହେଇଛି ଆପଣଙ୍କୁ ଦେଖେଇବି। ଆକାଶ ଛତାଟି କେମିତି ଲାଗୁଛି କମେଣ୍ଟରେ କହିବେ। ଏଠି ତିଆରି ଚାଲିଛି ଚକୁଳି ପିଠା ରାତିରେ ଖାଇବା ପାଇଁ। ଚକୁଳି ପିଠା କରିବା ପାଇଁ ଫାଷ୍ଟ ତାୱାକୁ ଗରମ କରିଦେବେ। ତାପରେ ଯେଉଁ ଆମର ଆଣଟି ତିଆରି ହେଇଥିବ, ଚାଉଳ ଆଉ ବିରିକୁ ଦେଇକି ତାକୁ ପକାଇଦେବେ। ତାପରେ ତେଲ ଦେବେ ସାଇଡ଼୍ରେ, ନହେଲେ ଯଦି ଫାଷ୍ଟ ତେଲ ଦେଇଦେବେ ଚକୁଳିଟା ଆଉ ଗୋଲ ହେବନି। ତ ସେ ଫାଷ୍ଟ ଆପଣ ଦେଇଦେବେ ଆଣଟା, ତାପରେ ତେଲ ଦେବେ। ଏଇ ପ୍ରୋସେସ୍ରେ କଲେ ଚକୁଳିଟା ଭଲସେ ବି ସାଇଡ଼୍ରୁ ଛାଡ଼ିଯିବ। ଦେଖନ୍ତୁ କେମିତି ଭଲସେ ସାଇଡ଼୍ରୁ ଛାଡ଼ି ଯାଉଛି ଆଉ ଭଲସେ କ୍ରିସ୍ପି ବି ହେଇଯିବ ଆଉ ମଝିରେ ମଝିରେ ନରମ ବି ରହିବ। ଚକୁଳି ଆମର ହେଇଗଲା। ଏହାକୁ ଆମେ ରାତିରେ ଖାଇବୁ। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଦେଖାହେବ ଆଉ ଗୋଟେ ଭଲ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।